ଗାଁ ବିକାଶରେ ଦେଶର ବିକାଶ, ଏ ଚିନ୍ତାଧାରା ଆଜିର ନୁହେଁ, ବହୁ ପୁରୁଣା। ହେଲେ ନାରା ଦେଉଥିବା ନେତା ଏବଂ ପ୍ରଶାସନର ନଜର ଆଢ଼ୁଆଳରେ ଏମିତି ଅନେକ ଗାଁ ରହିଛି ଯେଉଁଠି ଆଜି ମଧ୍ୟ ପଡ଼ିନି ବିକାଶର ପାଦଚିହ୍ନ। ସରକାରଙ୍କର ସବୁ ଉନ୍ନୟନମୂଳକ ଯୋଜନା, ସବୁ ସୁବିଧା ସୁଯୋଗରୁ ବର୍ଷ ବର୍ଷ ଧରି ବଞ୍ଚିତ ହୋଇ ରହୁଛନ୍ତି ଗରିବ ଖଟିଖିଆ ମଣିଷ। ଭୋଟରଙ୍କ ମୁଦ୍ଦାରେ ଆଜି ଅପହଞ୍ଚ ଗାଁର ସମସ୍ୟା ନେଇ ଦେଖିବା କୋରାପୁଟ ଏବଂ ନୂଆପଡ଼ା ଜିଲ୍ଲାରୁ ଏହି ରିପୋର୍ଟ।
କୋରାପୁଟ ବ୍ଲକ ସଦର ମହକୁମାଠୁ ମାତ୍ର 15 କିଲୋମିଟର ଦୂର ମହାଦେଇପୁର ପଞ୍ଚାୟତର ଲାଲଗୁଡ଼ା ଗାଁ। ସଦର ମହକୁମାଠାରୁ ପାଖରେ ଥିଲେ ବି ଯେମିତି ସବୁ ସରକାରୀ ଯୋଜନା ଓ ସୁବିଧା ସୁଯୋଗରୁ ବଞ୍ଚିତ ଏ ଗାଁ। ଦୀପତଳ ଅନ୍ଧାର ଭଳି ଗାଁକୁ ଆଜି ଯାଏଁ ସ୍ଥାୟୀ ରାସ୍ତାଟିଏ ନାହିଁ। ଗାଁ ଲୋକେ କୌଣସି କାମରେ ବାହାରକୁ ବାହାରିଲେ ଏମିତି ଅବସ୍ଥାରେ ହିଁ ଯା ଆସ କରନ୍ତି। ପିଇବା ପାଣିର ସୁବିଧା ଆଦୌ ନାହିଁ। ଗାଁର ଭବିଷ୍ୟତ ପିଢ଼ି ପାଇଁ ଅଙ୍ଗନବାଡ଼ି କେନ୍ଦ୍ର କି ସ୍କୁଲଟିଏ ବି ଖୋଲିନି। ବିଜୁ ପକ୍କାଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ହେଲେ ହିତାଧିକାରୀ ନଥିବା ବେଳେ ସରକାରଙ୍କ ଅନ୍ୟ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ସେମାନଙ୍କର ଧାରଣା ହିଁ ନାହିଁ।
ସୁବିଧା କ'ଣ ଆଜ୍ଞା, କ'ଣ ତ ନାହିଁ। ଆରେ ପିଇବାକୁ ପାଣି ତ ମିଳୁନାହିଁ କି ଏ ଆଟ ବାଟରେ ଗଲେ ସରି ଚାଲି ଚାଲି ଯାଉଛୁ ଆମେ, କୁଲି ବୁତି ଗଲେ ସରି। ଏ ରାସ୍ତାଘାଟ ନାହିଁ ବୋଲି ଗାଡ଼ି ଫାଡ଼ି ବି ଆସୁନାହିଁ।
ଆମ ଗାଁ ତ ରାସ୍ତା ଅସୁବିଧା, କରେଣ୍ଟ ଅସୁବିଧା, ପାଣି ତ ବହୁତ ଅସୁବିଧା ଆଜ୍ଞା। ପାଣି ପାଇଁ ପିଇବା ପାଇଁ ତ ଅସୁବିଧା, ରାସ୍ତା ଅସୁବିଧା, ଚାଲିଯିବାକୁ ଲୋକ ମରିଗଲେ ବି ବାଟରୁ ନେବାକୁ ପଡ଼ିଲାନି ବୋହିବାକୁ। ଜ୍ୱର ହେଲେ ବି ବୋହି ନେବାକୁ ପଡ଼ିଲା, ମରିଗଲେ ବି ବୋହି ନେବାକୁ ପଡ଼ିଲାନି।
ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କୋଟାମାଳ ଗାଁର। ଏଠାରେ ରୁହନ୍ତି 100ରୁ ଅଧିକ ପରିବାର। ହେଲେ ବର୍ଷର ଅଧିକାଂଶ ସମୟରେ ଖାଁ ଖାଁ ଲାଗେ ଗାଁର ପରିବେଶ। କାରଣ ଗାଁ ଲୋକଙ୍କ ହାତକୁ କାମ କି ଜମିକୁ ପାଣିର ସୁବିଧା ନଥିବାରୁ ଦାଦନ ଖଟିବା ହିଁ ଏମାନଙ୍କ ମୁଖ୍ୟ ବେଉସା। ପେଟ ପୋଷିବାକୁ ପିଲା ଛୁଆ ଧରି ଗାଁର ପ୍ରାୟ ସବୁ ପରିବାର ବାହାର ରାଜ୍ୟକୁ ଚାଲିଯାଉଥିବାରୁ କାହା ଘରେ ସବୁଦିନ ପାଇଁ ତାଲା ପଡ଼େ ତ ଆଉ କାହା ଘରେ ପଡ଼ି ରହିଛନ୍ତି ବୁଢ଼ା ବାପା ମା। ଗାଁ ଲୋକଙ୍କ ଅଭିଯୋଗ, ଅନେକ ଜମି ଥାଇ ବି ଜଳସେଚନର ସୁବିଧା ନଥିବାରୁ ସେମାନଙ୍କ ପାଇଁ କେବଳ ଦାଦନ ଖଟିବା ବ୍ୟତୀତ ଯେମିତି ଆଉ କିଛି ବିକଳ୍ପ ହିଁ ନାହିଁ।
କାଁ କର୍ମା ଆଜ୍ଞା, ଗାଁରେ ରୋଜଗାର ନାଇଁ ନା, ସେଥିପାଇଁ ବାହାର ଯାଉଛୁଁ ଆରୁ ପରିବାର ମେଣ୍ଟେନ୍ କରୁଛୁଁ। ଗାଁ ରୋଜଗାର ଥିତା ହପ୍ତା ପଇସା ପେମେଣ୍ଟ ମିଲତା ବେଲେ କେ କରି ଯେତୁ ଆଜ୍ଞା। ମିନିମମ୍ ବି ଆଜ୍ଞା ମାନେ 100 ନେ 80% ଲୋକ ବାହାରେ ଆରୁ 20% ଲୋକ ଘରେ।
କେ କରବେ, ସବୁ ତ ଦାଦନ ଖଟି ଯାଇଛନ୍, ସବୁ ଖାଲି ଖାଲି ଛିନା ଲାଗୁଛି। ଏସନ୍ ଦେଖିଲେ ଘର ଦ୍ୱାର ବି ସବୁ ଟେଟ୍ ଟାବି କରି ସବୁ ଆନ୍ଧ୍ରା ଯାଇକରି ଦାଦନ ଖଟି କରି ଚଲୁଛନ୍ ଆଜ୍ଞା।
ଭୋଟ ପରେ ଭୋଟ ଆସୁଛି, ନେତା ବି ଦେଉଛନ୍ତି ଗଦା ଗଦା ପ୍ରତିଶ୍ରୁତି। ହେଲେ ଏଭଳି ଗାଁ ଲୋକଙ୍କ ଭାଗ୍ୟ କିନ୍ତୁ ବଦଳୁନି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, OTV।